ଏତେ ହସ ମଜା ସବୁ ପ୍ରକାର ଆନନ୍ଦ ମିଳିଲା। ଯେତେ ପ୍ରକାର କୃଷ୍ଣ ଦ୍ୱାରିକାଧୀଶ ସୁଦାମାଙ୍କ ମୁଖରୁ ଶୁଣିବା ପାଇଁ ଚାହାନ୍ତି, କେବେ କହିନାହାନ୍ତି ମୋ ଅବସ୍ଥା ଖରାପ ବୋଲି। ପ୍ରଭୁ ସେମିତି ପଠେଇଲେ। ଦ୍ୱାରିକାବାସୀମାନେ ଦେଖିଲେ, କହିଲେ ପ୍ରଭୁ ବ୍ରାହ୍ମଣ ଗୋଟେ ଦରିଦ୍ର ବ୍ରାହ୍ମଣ ଆସିଥିଲେ, ଆପଣଙ୍କର ସଖା କହୁଥିଲେ, କିଛି ଦେଲନି। ନା ନାଇଁ ନାଇଁ, ମୋ ସଖାର ସବୁ ଅଛି। ନା ତାର ସବୁ ଥିଲେ ସେ ଛିଣ୍ଡା ଲୁଗା ଫଟା, କିଛି ଚପଲ ନାହିଁ, କିଛି ନାହିଁ, ଖାଲି ପାଦରେ ରକ୍ତବୁ ଚାଲି ଚାଲି ଆସିଥାନ୍ତା। ପ୍ରଭୁ କହିଲେ ହଁ ସବୁ ଅଛି, ମୋତେ କହିଲେ। ଭଲେ ଭଗବାନଙ୍କୁ ନିନ୍ଦା କଲେ, କହିଲେ ପ୍ରଭୁ ଦେଲେନି, କଞ୍ଜୁସ ହେଇଗଲେ ବ୍ରାହ୍ମଣକୁ, କେତେ ବ୍ରାହ୍ମଣକୁ କେତେ ଦିଅନ୍ତି, ଦେଲେନି, ସେପଟେ ପଠେଇଦେଲେ। ଏଇଥିପାଇଁ କୁହାଯାଏ ପ୍ରଭୁ ଯାହାକୁ ଦିଅନ୍ତିନି ଛପର ଫାଡ଼ିକିରି ଦିଅନ୍ତି, ଆଉ ନେବେନି ହାତୀ କଇତ ଖାଇଲା ଭଳିଆ ନିଅନ୍ତି, ଖାଇଦେବ କଇତ ଭିତରେ କିଛି ନଥିବ। ଅସ୍ତୁ, ଇଏ ତ ମହାତ୍ମା ସୁଦାମାଙ୍କ କଥା, ବିରାଟ ଐଶ୍ୱର୍ଯ୍ୟ ଭକ୍ତ, ଜଣେ ମହାନ ଭକ୍ତ। ତ ସେଇ ପ୍ରକାର ଗୋଟେ ଚରିତ୍ର ଅଛି ସୁଭଦ୍ରାଙ୍କ ଚରିତ୍ର। ଆଚ୍ଛା, ଏପଟେ ବଳରାମ ଦୁର୍ଯ୍ୟୋଧନକୁ ଯାଇଛନ୍ତି ଗଦା ଶିକ୍ଷା ଦେବା ପାଇଁ, କାରଣ ଶକୁନି ବୁଦ୍ଧିଟା ଭାରି ଭୟଙ୍କର ବୁଦ୍ଧି। ଶକୁନି ବିରା ଅପଶକୁନ ମାନେ ଅମଙ୍ଗଳ। ଶକୁନ ପକ୍ଷୀ ଜାଣିଛ? ଗୋଟେ ହେଉଛି ଶକୁନ ପକ୍ଷୀ, ଶଙ୍କୁ ଶକୁନ୍ତ ଶକୁନ ଶାଗୁଣା, ଶାଗୁଣା ଶବ୍ଦରୁ ଏ ଶବ୍ଦଟା ବାହାରିଛି, ଶକୁନ୍ତରୁ ଶକୁନ, ଏଟା ଅମଙ୍ଗଳ ଯାହା କରିବ। ଦୁର୍ଯ୍ୟୋଧନକୁ ଶିଖେଇଲେ ଗଦା ବିଦ୍ୟା, ଦୁର୍ଯ୍ୟୋଧନ ଖୁସି ହେଇଗଲା। ବଳରାମ କହିଲା ଆରେ କ'ଣ ବର ମାଗୁଛୁ ମାଗ? ପଚାରିଲା ମାମୁକୁ, ମାମୁଁ କ'ଣ ମାଗିବି? ନା ରେ ଦେଖେ, ଆଗକୁ ଲଢ଼େଇ କରିବା, ଆଗକୁ ଲଢ଼େଇ କରିବା। ଆଚ୍ଛା, ଲଢ଼େଇ ଯଦି କରିବା ବଳ ଦରକାର ନା? ହଁ ନା, ଆମେ ତ କମ୍ ସେ କମ୍ ବନ୍ଧୁତ୍ୱ କରିଦେବା। ଆରେ ପାଣ୍ଡବମାନଙ୍କର ପିଉସୀ ମା, କୃଷ୍ଣଙ୍କର ପିଉସୀ ମା ହେଉଛନ୍ତି କୁନ୍ତି, ସେ ତାଙ୍କର ବନ୍ଧୁ, ଆଉ ଆମର କେହି ନାହାନ୍ତି। ନା ତାହେଲେ ମାମୁଁ କ'ଣ? ନା କୃଷ୍ଣଙ୍କର ଭଉଣୀ ସୁଭଦ୍ରା, ବଳରାମଙ୍କର ଭଉଣୀ। କହିତେ ଗୁରୁଦେବ ଆଉ ଆପଣଙ୍କର ଭଗ୍ନୀକି ମୋ ସହିତ ବିବାହ କରନ୍ତୁ, ଏଇ ବର ମାଗ। ଦୁର୍ଯ୍ୟୋଧନ ମାଗିଦେଲା କି? ବଳରାମ କହିଲା ହଁ ଠିକ୍ ଅଛି, ମୋ ଭଉଣୀ ବାହା ହେଇନି, ତୋ ସହିତ ବାହା କରିବ, ବଡ଼ ଯୋଦ୍ଧା, ମୋ ଚେଲା, ତୁ ଶିଷ୍ୟ। ପ୍ରସ୍ତାବ ନେଇ ଏପଟେ ଆଇଛନ୍ତି, ଏପଟେ ଅର୍ଜୁନ ଅଛନ୍ତି ଦ୍ୱାରିକାରେ। ଅର୍ଜୁନଙ୍କ ସୁଭଦ୍ରାଙ୍କର କଥୋପକଥନ ହେଇଛି। ଏପଟେ ମହାଲକ୍ଷ୍ମୀ ଶ୍ରୀ ରୁକ୍ମିଣୀ ହେଲା, ଭଗବାନ ଦ୍ୱାରିକାଧୀଶ ଜାଣିଲେ ବିବାହ ପାଇଁ ସବୁ ପ୍ରସ୍ତାବ ହେଇଛି। ଆଉ ବଳରାମ ପହଞ୍ଚିଗଲେ, ଭାଇ ଆସନ୍ତୁ, ବଡ଼ ଭାଇ ଆସନ୍ତୁ, ପଚାରିବା, ବାହାର କରିବା ଭଉଣୀର। ଆସି ଯେତେବେଳେ ପହଞ୍ଚିଗଲେ, ବଳରାମ ଖୁସି ହେଇକରି କହିଲେ ଆରେ କୃଷ୍ଣ କହ୍ନେଇଆ, ମୁଁ ଗୋଟେ ଭଲ କଥା ଆଣିଛି। ମୋ କଥା ଆଜି ମୋ ଭଉଣୀ ସୁଭଦ୍ରା ଶୁଣିବ ନା ଖୁସିରେ ନାଚିବ, ଖୁସି ହେଇଯିବ, ଖୁସିରେ ତା ଆଖିରୁ ଅଶ୍ରୁ ଆସିଯିବ। ଡାକ ସୁଭଦ୍ରା କେଉଁଠି ଅଛି? ରେବତୀ ଆସିଗଲେ, ରୁକ୍ମିଣୀ ଆସିଗଲେ, ସୁଭଦ୍ରା ଆସିଲେ, ସବୁ ବସିଛନ୍ତି। ଭଗବାନ ଦ୍ୱାରିକାଧୀଶ ପଚାରିଲେ ଭାଇ କ'ଣ? ନା ମୋ ଭଉଣୀ ପାଇଁ ମୁଁ ଆଣିଛି ଦୁର୍ଯ୍ୟୋଧନ ସହିତ ବିବାହର ସମ୍ମତି। କିଛି କହିପାରୁନାହାନ୍ତି ସୁଭଦ୍ରା, ଅର୍ଜୁନକୁ ଭଲ ପାଇଛନ୍ତି, ବାହାର କିଛି କହିପାରୁନାହାନ୍ତି। ଭିତରେ ଭିତରେ ଲୁହ ଗଳିଲା, ଆଖିରୁ ଗଳିଲା। ଦେଖୁନୁ କେମିତି ଖୁସି ହେଇକିରି କାନ୍ଦୁଛି। ନା ହଁ ଭାଇ ଖୁସିରେ କାନ୍ଦୁଛି ସିଏ। କ'ଣ କରିବେ, ମନ ଦୁଃଖ, ବଡ଼ ଭାଇ ପ୍ରସ୍ତାବ, କୃଷ୍ଣ କିଛି କହିପାରୁନାହାନ୍ତି, ସାନ ରୁକ୍ମିଣୀ ଭାଉଜ ରେବତୀ ଏସବୁ ଅଛନ୍ତି, କ'ଣ କରିବେ? ତାଙ୍କ ଭିତରେ ସଲାସୁତୁରା ହେଲା। ଅର୍ଜୁନକୁ କାନରେ କଥା ପଡ଼ିଲା, ଅର୍ଜୁନ ମଧ୍ୟ କହିଲେ ନାଇଁ ନାଇଁ ଦ୍ୱାରିକାଧୀଶ, ସେ କର୍ମ କରିବିନି ମୁଁ। ଜଣେ ବଡ଼ ଭାଇ ବଳରାମ ଏ କର୍ମ କରିଛନ୍ତି, ପ୍ରସ୍ତାବ ନେଇକରି ଆସିଛନ୍ତି। ନା ନାଇଁ ଧୋକାବାଜ, ଆରେ ଯାହାକୁ ପ୍ରେମ କରିବ ଭଲ କରି ପ୍ରେମ କର, ପରିବାର ସମ୍ମତି ନେଇକରି ପ୍ରେମ କର। ବିବାହ ସମ୍ବନ୍ଧ ପରିବାରକୁ ନେଇ ହୁଏ, ଗୋଟେ ପରିବାର ଅଲଗା ଆଉ ଗୋଟେ ପରିବାର ଅଲଗା। ତୁମେ କହୁଛ ଆମେ ଲଭ କରୁଛୁ, ଏଇଟା କେଉଁ ପ୍ରକାର ଲଭ ମା? ଇଏ କ୍ଷତ୍ରିୟ ସେ କ୍ଷତ୍ରିୟ ନା। ଅର୍ଜୁନକୁ ଭଗବାନ କୃଷ୍ଣ ଶିଖେଇଲେ ଇଏ ଗୋଟେ ଯୁଦ୍ଧ, ରୁକ୍ମିଣୀକି ଆଣିଥିଲେ ନା, ଏ ଗୋଟେ ଯୁଦ୍ଧ। ନା ପ୍ରଭୁ ମୁଁ ହାରିଗଲେ। ନା ନାଇଁ, ତୁମେ ସୁଭଦ୍ରାଙ୍କୁ ଦେବୀଙ୍କ ମନ୍ଦିରଠୁ ନେଇକରି ଯିବ। ଏକଥା କହିଦେଲେ। ରୁକ୍ମିଣୀ ମଧ୍ୟ ଅର୍ଜୁନକୁ କହିଦେଲେ ତୁମେ ସୁଭଦ୍ରାଙ୍କୁ ଦେବୀଙ୍କ ମନ୍ଦିର ମଧ୍ୟ ନେଇଯିବ। ସୁଭଦ୍ରା ପୂଜା କରିବାକୁ ଦେବୀଙ୍କ ପାଖକୁ ଯାଇଛନ୍ତି, ଅର୍ଜୁନ ରଥ ଆଣି ଥୋଇଛନ୍ତି, ଦ୍ୱାରୀମାନେ ସବୁ ଅଛନ୍ତି, ସେମାନଙ୍କୁ ମଧ୍ୟ ଇଙ୍ଗିତ ଦିଆଯାଇଛି କିଛି କରିବନି, ହୋହା ଖାଲି ହେବ, ଧରାଧରି କିଛି କରିବନି। ତଥାପି ଜଣେ ସଖୀ ଯାଇକରି ସୁଭଦ୍ରାଙ୍କ ପାଖରେ ପହଞ୍ଚିଲା। ରଥରେ ସୁଭଦ୍ରା ବସିଛନ୍ତି, ଅର୍ଜୁନ ଆଗରେ। ସଖୀ କହିଲା ରାଜକୁମାରୀ, ଭାଇ ଆପଣଙ୍କର କହିଛନ୍ତି, ଦ୍ୱାରିକାଧୀଶ କହିଛନ୍ତି ଆପଣ ରଥ ଚଲାନ୍ତୁ। ଅର୍ଜୁନ ଚାହିଁଲେ କାହିଁକି? ନା ନାଇଁ ନାଇଁ ରାଜକୁମାର, ଆପଣ ରଥ ଉପରେ ବସନ୍ତୁ, ମହାରାଣୀ ରାଜକୁମାରୀ ରଥ ଚଲେଇବେ। ନେଇଗଲେ ରଥରେ। ସୁଭଦ୍ରା ତ ବୀରାଙ୍ଗନା ନା, ଯାହାଙ୍କ ଗର୍ଭରୁ ଅଭିମନ୍ୟୁ ଜନ୍ମ ହୋଇଛନ୍ତି, ଛୋଟିଆ, ନେଇଗଲେ। ସବୁ ଯାଇକି ବଳରାମ କାହା କରି କହିଲେ, ଆଜ୍ଞା ଅର୍ଜୁନ ଆସିକି ନେଇଗଲା, ଏ ପ୍ରକାର ଭଉଣୀକି ନେଇଗଲା ଜବରଦସ୍ତ ଘର ଭିତରେ ବସିକିରି, ଏ ପ୍ରକାର ଭଲ ପାଇକିରି, ଚାଲ ଯୁଦ୍ଧ କରିବା। ଏ କନ୍ୟା ଡାକିଦେଲେ ଏମର୍ଜେନ୍ସି ମିଟିଂ। ଆଉ ନା ହଁ ଲଢ଼େଇ କରିବା, କ'ଣ ହେଇଛି? ଆରେ ଅର୍ଜୁନ ଏମିତି କାମ କରି ତୋ ସଖା ସିଏ, ଏ କାମ କରିବା କଥା, ବନ୍ଧୁବାନ୍ଧବ ଭିତରେ ଏମିତି ହେବା କଥା ନା, ଲଢ଼େଇ କରିବା ନା ଚାଲ। ଯେ ଭାଇ କିଏ କାହାକୁ ନେଇଛି? ନା ରଥ ଉପରେ ବସେଇକି ନେଇଗଲା ଆଉ କ'ଣ। ଭଗବାନ ପଚାରିଲେ, ଏଇ ରଥ ଚଲାଉଥିଲା କିଏ? ନା ମହାରାଣୀ ସୁଭଦ୍ରା ରାଜକୁମାରୀ ଚଲାଉଥିଲେ। ଭାଇ ଆମ ଭଉଣୀ ଚଲାଉଥିଲା ରଥ, ସେ ନେଇଛି ନା ଅର୍ଜୁନ ନେଇଛି? ନା ରେ କାହ୍ନା, ଏଇ କିଏ ରଥ ଚଲାଉଥିଲା? ଆରେ କାହ୍ନା, ରଥ କିଏ ଚଲାଉଥିଲା? ନା ସୁଭଦ୍ରା। ସମସ୍ତଙ୍କୁ ପଚାରିଲେ, କହିଲେ ଆଜ୍ଞା ରାଜକୁମାରୀ ସୁଭଦ୍ରା। ଭଗବାନ କୃଷ୍ଣ କହିଲେ ଚାଲ, ଯିଏ ଦୋଷୀ ତାକୁ ଦଣ୍ଡ ଦେବା, ଅର୍ଜୁନ କାହିଁ ଦଣ୍ଡ ପାଇବ? ସେ ବିଚାର ରଥରେ ଯାଉଥାନ୍ତେ, ତାକୁ ହଟେଇକିରି ଆମ ଭଉଣୀ ଆଗରେ ବସିକିରି ଚାଲ ବସେଇକିରି ନେଉଛି ଜବରଦସ୍ତ, ଦଣ୍ଡ ଅର୍ଜୁନ ପାଇବ, ଚାଲ ତାକୁ ଦଣ୍ଡ ଦେବା। ବଳରାମ କହିଲେ ଆରେ କାହ୍ନା, ଭଉଣୀଟାକୁ ଦଣ୍ଡ ଦେବା? ଆଚ୍ଛା କହିଲୁ କାହ୍ନା, ଏ କଥା ଭିତରେ କିଏ ଅଛି? ଭଗବାନ ହସିଲେ। ହେଲା, ଭଗବାନ ଜାଣିଛନ୍ତି ସୁଭଦ୍ରାଙ୍କ ଗର୍ଭରୁ ଯିଏ ଜନ୍ମ ହେବେ ଅଭିମନ୍ୟୁ, ସୁଭଦ୍ରାଙ୍କ ଗର୍ଭରୁ ଯିଏ ଜନ୍ମ ହେବେ ପରୀକ୍ଷିତ ମହାରାଜ, ହେଁ ମହାନ ନା, ସୁଭଦ୍ରାଙ୍କ ପୁତ୍ର ଅଭିମନ୍ୟୁ, ଅଭିମନ୍ୟୁଙ୍କ ପୁତ୍ର ହେଉଛନ୍ତି ପରୀକ୍ଷିତ, ଉତ୍ତରାଙ୍କ ଗର୍ଭରୁ ଜନ୍ମ ହେବେ, ମହାନ ଯୋଦ୍ଧା। ଯେଉଁଠି ମହାଭାରତ ଯୁଦ୍ଧର ଟର୍ଣ୍ଣିଂ ପଏଣ୍ଟ, ଅଭିମନ୍ୟୁ ନ ମରିଥିଲେ ମହାଭାରତ ଯୁଦ୍ଧ ଶେଷ ହୋଇନଥାନ୍ତା, ସେ ଟର୍ଣ୍ଣିଂ ହେଇଛି ପୁରା। ମାମୁଁକୁ ମାରିବା, ଏପଟେ ଭଣଜାକୁ ମାରିବା, କମ ଚାଲାକି ନୁହେଁ। ନହେଲେ ଅଭିମନ୍ୟୁ କ'ଣ ବଞ୍ଚେଇ ଦେଇନଥାନ୍ତେ ଭଗବାନ କୃଷ୍ଣଚନ୍ଦ୍ର, ସିଧା ସୁଦର୍ଶନ ପ୍ରୟୋଗ କରିଥାନ୍ତେ, ଯିଏ ଯୁଆଡ଼େ ମରିଯାଇଥାନ୍ତେ। ଦେଖିଲେ ଏମିତି ଗୋଟେ କର୍ମ କରିବି, ହରେ ଆକୁ ଖାଲି ଯୁଦ୍ଧରେ ଅସ୍ତ୍ର ଛାଡ଼ିକିରି ରହିଲା, ତାକୁ ବୁଝିବା ପାଇଁ ମୋତେ 17 ଅଧ୍ୟାୟ କହିବାକୁ ପଡ଼ିଲା। ଏମିତି ଗୋଟେ କାମ କରିବି ଯେମିତି ଉଠିବ ଆଉ କ'ଣ। ତାପରେ ତ ଅର୍ଜୁନଙ୍କର କ୍ରୋଧ ଆସିଛି, ଯୁଦ୍ଧ ସିଧା ସିଧା ଚାଲିଛି, ଯେଉଁଠି ଯାହା ଅଛି ପ୍ରଭୁ ସାହାଯ୍ୟ କରିଛନ୍ତି। ଆଉ ଏସବୁ ଆପଣଙ୍କର ଦଶମ ସ୍କନ୍ଧ ଦ୍ୱାରିକା ଲୀଳା, ବେଦସ୍ତୁତି ଇତ୍ୟାଦି। ଏକାଦଶ ସ୍କନ୍ଧ ଆରମ୍ଭରେ ସେତେବେଳକୁ ଆଉ କେହି ନାହାନ୍ତି ପୃଥିବୀ ପୃଷ୍ଠରେ, କେହି ଯଦୁବଂଶୀଙ୍କ ସହିତ ଯୁଦ୍ଧ କରିବା ପାଇଁ ନାହାନ୍ତି, ସାମର୍ଥ୍ୟ ନାହାନ୍ତି। ଯଦୁବଂଶୀ, ଯାଦବବଂଶୀ, ଜରାସନ୍ଧ, ଶଲ୍ୟ, ଶିଶୁପାଳ, ଦନ୍ତବକ୍ର, କଂସଠୁ ଆରମ୍ଭ କରି କୌରବମାନେ, ବାଣାସୁର, ସମସ୍ତେ ବିନାଶ, କେହି ଆଉ ନାହାନ୍ତି ଯୋଦ୍ଧା। କାଳଯବନଠୁ ଆରମ୍ଭ କରି କେହି ନାହାନ୍ତି, ଏକମାତ୍ର ଯାଦବବଂଶୀ। ଯିଏ ଦେଖିଲା କିଏ ନା କୃଷ୍ଣଙ୍କର ସଖା, କୃଷ୍ଣଙ୍କର ଏମାନେ ସମସ୍ତେ ପରିକର। ଯାଦବ ବଂଶ ତ ଟକ୍କର ଦେବା ପାଇଁ କେହି ନାହାନ୍ତି। ତେଣୁ ୟାଙ୍କର ଅଭିମାନ ବଢ଼ିଗଲା, ଆମେ ତ ମହାଯୋଦ୍ଧା, ଆମର ଜେଜେ ଅମୁକ, ଆମର ବାପା ଅମୁକ, ଇଏ ବଡ଼ ବଡ଼ ଯୋଦ୍ଧା ସବୁ। ବେଶୀ ଯେତେବେଳେ ଅଭିମାନ ଆସିଯାଏନି, ଅହଙ୍କାର ଆସିଯାଏନି, ମଣିଷ ଭୁଲ କର୍ମ କରେ। ବେଶୀ ପଇସା ହେଲେ ଭୁଲ କର୍ମ କରିବ, ବେଶୀ ପ୍ରତିଷ୍ଠା ହେଲେ ଭୁଲ କର୍ମ କରିବ, ବେଶୀ ସମ୍ମାନ ପାଇଲେ ଭୁଲ କର୍ମ କରିବ। ହଁ ହେଇଯାଏ, କରିଦିଅନ୍ତି। ଆଉ ଆଇଲା ଯାଉଥିଲେ ମହର୍ଷି ବିଶ୍ୱାମିତ୍ରଙ୍କୁ ଆଗ କରି ଗୋବିନ୍ଦ ଅସିତ କର୍ମ ବ୍ରହ୍ମଚାରୀ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ରାମା ବଶିଷ୍ଠ ନାରଦ ବିଶେଷୀ ଗୋବିନ୍ଦ, ଭୃଗୁ ଅଙ୍ଗିରା ଅତ୍ରି ଋଷି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ରାମା ଶାମ୍ବକୁ ନାରୀ ବେଶ କରି ଗୋବିନ୍ଦ, ଉଦରେ ଲୌହ ପାତ୍ର ଭରି ଗୋବିନ୍ଦ।
ସେ ମକରନ୍ଦ ପାନ କରି ଗୋବିନ୍ଦ ହେଳେ ତରିଲେ ବ୍ରଜ ନାରୀ ଗୋବିନ୍ଦ।
ରାମା ଚାଲଇ ଚରଣ ମନ୍ଥରେ ଗୋବିନ୍ଦ, ଶ୍ରମେ ଘର୍ମିତ କଳେବରେ ଗୋବିନ୍ଦ।
ହୋରା ମୁସଳ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ରାମା ଆଜ ଏ ଗର୍ଭ ପ୍ରସବିବ ଗୋବିନ୍ଦ, ତୁମ୍ଭର ବଂଶ ନାଶ ଯିବ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏ ଦ୍ୱାରିକାଧୀଶ ଭଗବାନ କି। ଏ ମହର୍ଷିମାନଙ୍କର ଶ୍ରାପ। ଶାମ୍ବକୁ ନାରୀ ବେଶ କରିଦେଲେ, ପେଟରେ ଗୋଟେ ଲୁହାଟେ। ଶାମ୍ବଟା ଭାରି ସୁନ୍ଦର ଯେ, ଭାରି ସୁନ୍ଦର। ପୁଅ ସିନା ଝିଅ ଭଳିଆ ଦେଖାଯିବ, ପୁଅ ସିନା ଝିଅ ଭଳିଆ ଦେଖାଯିବ। ଆଗକୁ କଥାବସ୍ତୁ ବହୁତ ଅଛି। ହଁ, ତେଣୁ ତାକୁ ଇଏ କଲେ, କହିଲେ ଇଏ ଜନ୍ମ କରିପାରୁନି, ବୋହୂଟି ଭାରି ଦୁଃଖ ପାଉଛି। ଶ୍ରାପ ଦେଲେ, କହିଲେ ଇଏ ଗର୍ଭ ଯେଉଁ ମୁସଳ ଜନ୍ମ କରିବନି, ତମ ବଂଶ ବିନାଶ ହେବ। ଏଇ ହେଉଛି କଥାବସ୍ତୁ। ଆଚ୍ଛା, ୟାର ଅର୍ଥ କ'ଣ? ଗୋଟେ ସୃଷ୍ଟି ଭିତରେ, ସଂସାର ଭିତରେ ବାଲାନ୍ସ ଅଛି, ବ୍ୟାବହାରିକ ସମତା, ଜ୍ଞାନର ସମତା। ବାପ ପାଠ ପଢ଼ିନି, ବାପ ପଞ୍ଚମ କ୍ଲାସ ଟିପ ଦେଉଛି, ପୁଅ IAS officer. ଯଦି ପୁଅ କହିବ ବାପା ମୂର୍ଖଟା, ସେଇଠି ବ୍ୟବହାରିକ ଜ୍ଞାନ ନଷ୍ଟ ହେଇଗଲା, ସେଇଠି ଅପରାଧ। ପୁଅ ଯଦି କହିବ ବାପା ପାଠ ପଢ଼ିନି ମୂର୍ଖଟା, ସେଇଠି ହେଉଛି ବ୍ୟବହାରିକ ଜ୍ଞାନ ବା ସମତା ନଷ୍ଟ ହେଇଗଲା। କେଉଁଠି କାହାକୁ ସମ୍ମାନ ଦେବା ଦରକାର? ଯିଏ ବୟୋଜ୍ୟେଷ୍ଠ ତାଙ୍କୁ ସମ୍ମାନ, ଋଷି ମୁନି ସନ୍ଥ, ପିତା ମାତା, ବୟୋଜ୍ୟେଷ୍ଠ, ବଡ଼ ଭାଇ ସାନ ଭାଇ, ଆଚାର୍ଯ୍ୟ। ୟାକୁ କ'ଣ ଆପଣମାନେ ଏ ଯେଉଁ ବ୍ୟାସପୀଠରେ ଯେଉଁମାନେ ବସି କହୁଛନ୍ତି, ଏ ପୀଠକୁ ସମ୍ମାନ ଦେଉଛନ୍ତି। ହେଲା, କଲେକ୍ଟର ଜଣେ ହେଇଥିବେ, ସେ ପୀଠକୁ ଆମେ ସମ୍ମାନ ଦେଉଛେ। ଶିକ୍ଷକ ଜଣେ ଅଳ୍ପ ବୟସର ଯୁବକ ହେଇଥିବ, ତାଙ୍କୁ ଶିକ୍ଷକ ଭାବିକିରି ଆମେ ପ୍ରଣାମ କରୁଛେ। ସେମିତି ଏସବୁ ଯେଉଁ ସଂସାର କ୍ଷେତ୍ରରେ, ସେମିତି ବୟସ କ୍ଷେତ୍ରରେ ଋଷି ମୁନି ସନ୍ଥ ଏମାନେ ଯେଉଁ ଅଛନ୍ତି, ଖାଲି ସାଧୁସନ୍ଥ ନୁହେଁ, ବୟୋଜ୍ୟେଷ୍ଠ ବ୍ୟକ୍ତି, ୟାଙ୍କୁ ସମ୍ମାନ ଦିଅ। ସମ୍ମାନ ନଦେଲେ ସମ୍ମାନ ଯଦି ବିଗିଡ଼ିଯିବ, ଏମିତି ଅଭିଶାପ ଆସିଯିବ, ଅସନ୍ତୋଷ ଆସିଯିବ। ବାପ ସିନା କିଛି କହିବନି, ମନ ଭିତରେ ଭାବିବ ଆଜ୍ଞା। ମା ସିନା କିଛି କହିବନି, ମନ ଭିତରେ ଭାବିବ। ଜୀବନର ପିତାମାତା ସେମାନଙ୍କର ଅନ୍ତିମ ପର୍ଯ୍ୟାୟ। ସେ ସମୟରେ ପୁଅ ବୋହୂ ବାହାରେ ଯାଇକି ରୋଷେଇ କରି ଖାଇବେ, ବିଚରା ମାଟି ଝାଡ଼ୁ ମାରୁଥିବ, ଖାଉଥିବ, ରୋଷେଇବାସ କରୁଥିବ, ସବୁ କରୁଥିବ, ହଁ, କିନ୍ତୁ ଭାବୁଥିବ। ପଚାରେ ଯେଉଁ ତମ ପୁଅ ବୋହୂ, ନା ନାଇଁ ଭଲରେ ଅଛନ୍ତି ସେମାନେ। କେବେ କହିବନି ଯେ ମୋ ଦେହ ଖରାପ ହେଇଯାଇଛି, ନାହିଁ। ବୁଝିଲେ? ଏଥିପାଇଁ କୁହାଯାଏ ସାମାଜିକ ବ୍ୟବହାର, ପାରିବାରିକ ବ୍ୟବହାର ସନ୍ତୁଳନ ରଖ। ଅସନ୍ତୁଳନ ହେଇଗଲେ ବିଗିଡ଼ିଯିବ। ଏ ବିଗିଡ଼ିଲା, ଏଇଟା ଅସନ୍ତୁଳନ ହେଇଗଲା। ଆରେ ତମ ପାଖରେ ବଳ ଅଛି, ଶକ୍ତି ଅଛି, ତାକତ ଅଛି, ମାନେ ଋଷିମାନଙ୍କୁ ପରୀକ୍ଷା କରିବ ଏମିତି ଆଉ ଗୋଟେ ଅସନ୍ତୁଳନ, ବଳର ଗର୍ବ, ବଳର ଅସନ୍ତୁଳନ, ଧନର ଗର୍ବ, ଅଭିଶାପ ମିଳିଗଲା। କାହାକୁ କହିଲେନି ଭୟରେ। ଦେଖିଲାକୁ ସେ ବିରାଟ ମୂଷଳ ହେଇଯାଇଛି, ସେ ଗର୍ଭ ନଷ୍ଟ, ଗର୍ଭ ଯେଉଁ ହେଇଛି ବଂଶ ବିନାଶିବ। ଉଗ୍ରସେନକୁ କହିଲେ, ଉଗ୍ରସେନ ଭୀମକୁ ଡାକିଲେ, ଭୀମକୁ ଡାକିଲେ, ଭୀମ ତାକୁ ଘର୍ଷଣ କଲେ ପର୍ବତରେ, କହିଲେ ଆକୁ ଘଷିକିରି ସାରିଦେବି। କେତେ ବଳ ପ୍ରୟୋଗ କଲେ, ମାନେ ଋଷିଙ୍କର ବାଣୀକି ନଷ୍ଟ କରିବା ପାଇଁ ଭୀମ ବଳ ପ୍ରୟୋଗ କଲେ। ଏହାର ଅର୍ଥ ବୁଝୁନା ଏଇଆ? କହିଲେ ଆକୁ ନଷ୍ଟ କରିଦେବି, ଟିକି ଟିକି କରିଦେବି, କିଛି ରହିବନି, ଇଏ କ'ଣ ବଂଶ ବିନାଶ କରିବ। ସେ ମନେ ମନେ ଭାବିଥିଲେ ଏଇଟା ବୋଧେ ଉଠିକିରି କୁଆଡ଼େ ପଡ଼ିଯିବ, କାହା ମୁଣ୍ଡ ଫଟେଇ ଦେବ କ'ଣ। ଆରେ ଯେତେ ନଷ୍ଟ କଲେ କ'ଣ ଟିକିଏ ଅଛି, ହେଡ଼ା ପକେଇଦେଲେ। ସିଏ ପୁଣି କାଳାତିକ୍ରମୀ ଗୋଟେ ମାଛ ଖାଇଲା, ସେ ମାଛକୁ ଜଣେ ଧରିକିରି ନେଲା, ତା ପେଟ ଚିରିଲାରୁ ସେଇଟା ପୁଣି ବାହାରିଲା, ତାକୁ ପୁଣି ଜାରାଶବର ତୀର ମୁନରେ ଲଗେଇଲେ। ଆଚ୍ଛା, ଆଉ କ'ଣ ନଥିଲା ସେଇ ଇଏଟା, ତା ମାଧ୍ୟମରେ ଭଗବାନ କୃଷ୍ଣଙ୍କ ପାଦରେ ବାଜିଲା। ଏହାର ଅର୍ଥ ବୁଝୁଛ ନା? ଋଷିମାନଙ୍କର ବାଣୀ ତୁମେ ଯେତେ ନଷ୍ଟ କଲେ ସୁଦ୍ଧା ମୁନ ହେଇକରି କାମ କରିବ। ବୋଲେ ଶଙ୍କର ଭଗବାନ କି
ଜୟ।
ଯେଉଁମାନେ କହୁନା ଇଏ ପୁରାଣ ଶାସ୍ତ୍ର ଏଗୁଡ଼ାକ ମିଛି ମିଛିକା କଳ୍ପନା କରି ଲେଖା ହେଇଛି, ସେମାନଙ୍କ ପାଇଁ ଚରିତ୍ର। ତୁମେ ଯେତେ ମିଛ କହିବନି, ସେ ବାଣୀ ଯେତେ ମିଛ କହିବ, ସେ ବାଣୀ ସେମିତିଆ ତୀର ଭଳିଆ, ଯେତେ ନଷ୍ଟ କରିବାକୁ ଯିବ ଗୋଟିଏ ତ ମୁନ ଆଉ ନଷ୍ଟ କରିଦେବ। ସେଇ ମୁନଟା ଦ୍ୱାରିକାଧୀଶଙ୍କୁ ମାରିଲା। ସେଇ ମୁନ ବାଜିଲା ପରେ ଦ୍ୱାରିକାଧୀଶଙ୍କ ଶରୀର ଅନ୍ତର୍ଧ୍ୟାନ ହେଲା। ଏଥିପାଇଁ କୁହାଯାଏ ସନ୍ଥମାନଙ୍କର ବାଣୀ ବଚନ କିଏ କିଏ ଆଉ କାହା ନାଁ ତ ଦେଇନାହାନ୍ତି, ବଶିଷ୍ଠ, ବିଶ୍ୱାମିତ୍ର, ଅତ୍ରି, ଜାବାଳି, ଗୌତମ, ରେପୁଟେଡ଼ ଏଗୁଡ଼ାକ ସବୁ। ହଁ, ସାଇଣ୍ଟିଷ୍ଟ ସେ ସମୟରେ ସବୁ ସାଇଣ୍ଟିଷ୍ଟ ବିଜ୍ଞାନୀ ମାନେ, ଅଧ୍ୟାତ୍ମ ବିଜ୍ଞାନ। ବନ୍ଦେ ବିଶୁଦ୍ଧ ବିଜ୍ଞାନ କବୀଶ୍ୱର କପୀଶ୍ୱର। ଆମେମାନେ ପଦାର୍ଥ ବିଜ୍ଞାନୀ, ଏମାନେ ଅଧ୍ୟାତ୍ମ ବିଜ୍ଞାନୀ। ଆମମାନେ ବାହ୍ୟ କ୍ଷେତ୍ରରେ ଅଣୁପରମାଣୁ ଗବେଷଣା କରୁଛେ, ଇଏ ଅନ୍ତରିକ କ୍ଷେତ୍ରରେ ଇଏ ସମ୍ପୂର୍ଣ୍ଣ ଅଣୁପରମାଣୁ ଗବେଷଣା କରିବା କଥା କରନ୍ତି ଏମାନେ। ଆମମାନେ ଶରୀର ଜ୍ଞାନ ଅଛି, କେଉଁଠି ଲିଭର ଅଛି, କେଉଁଠି କ'ଣ ଅଛି ସବୁ ଦେଖୁଛେ ଆମେ। ଇଏ ଆ ଭିତରେ ଥିବା ଆତ୍ମତତ୍ତ୍ୱକୁ ଗବେଷଣା କଲାବାଲା ଏ ମୁନିମାନେ। ଏଥିପାଇଁ ଯୋଗ ବାସିଷ୍ଠ ରାମାୟଣ ସ୍ୱତନ୍ତ୍ର ଅଛି ଗୋଟେ, ଯୋଗ ବାସିଷ୍ଠ ରାମାୟଣ ପଢ଼ିବି ତାକୁ। ପତଞ୍ଜଳି ଯୋଗ ଦର୍ଶନ ଯେତିକି ନୁହେଁ, ଯୋଗ ବାସିଷ୍ଠ ରାମାୟଣ ସ୍ପେଶାଲ ଗୋଟେ ପୁସ୍ତକ ଲେଖିଛନ୍ତି ରାମାୟଣରେ। ତ ଯାହା ହେଉ ଭୀମ ନଷ୍ଟ କରିଦେଲେ, ଯେଉଁ ମୀନ ଖାଇକିରି ନେଲା ତାକୁ ଜାରା ସବୁ ରଖିଲା। ଏପଟେ ଦିନେ ଦେବର୍ଷି ନାରଦ ଆସିଛନ୍ତି ବସୁଦେବଙ୍କ ପାଖକୁ, ବସୁଦେବ ସମ୍ମାନ ଦେଇଛନ୍ତି। ନାରଦ ଯିବା ଆସିବା କରନ୍ତି, ପଚାରିଛନ୍ତି ନାରଦଙ୍କୁ ଆତ୍ମକଲ୍ୟାଣ, ଭଗବାନ କିଏ, ପରମାତ୍ମା କିଏ, ଏ ବିଷୟରେ ପଚାରିଛନ୍ତି। ସେଇଠି ଦେବର୍ଷି ନାରଦ ବସୁଦେବଙ୍କୁ ନିମି ନବମୁନି ସମ୍ବାଦ ଶୁଣେଇଛନ୍ତି। ନିମି ଜଣେ ରାଜା, ଇକ୍ଷ୍ୱାକୁଙ୍କର ତିନିଟା ପୁତ୍ର ଥିଲେ, ନିମି, ବିକୁକ୍ଷୀ, ଦଣ୍ଡକ। ଦଣ୍ଡକ ରାଜା ଦଣ୍ଡକ ବନରେ ଥିଲେ, ଯେ ଜଙ୍ଗଲ, ଦଣ୍ଡକ ଜଙ୍ଗଲ ଭିତରେ ଭଗବାନ ଦଣ୍ଡକ ବନ ପ୍ରଭୁ କିନ୍ୟ ସୁହାବନ। ହଁ, ଶୁକ୍ରାଚାର୍ଯ୍ୟଙ୍କ ଶ୍ରାପରେ ଦଣ୍ଡକ ରାଜାଙ୍କର ରାଜ୍ୟ ନଷ୍ଟ ହୋଇଯାଇଥିଲା। ବିକୁକ୍ଷୀ ସୂର୍ଯ୍ୟବଂଶ ରାଜା ହେଲେ। ନିମିକି ଆଉ ଗୋଟେ ଦିଆଗଲା ଜାଗା ସ୍ଥାନରେ ସେ ରାଜା ହେବା ପାଇଁ। ସେ ସମୟକୁ ଜନକପୁର ନାଁ ହେଇନି। ଇଏ ତିନି ଜଣଙ୍କର ଯଦି ରାଜ୍ୟ ଅଲଗା ବଣ୍ଟା ହେଇଯାଇଛି, ଅଯୋଧ୍ୟାରେ ଯେ ବିରାଟ ନା ବଣ୍ଟା ହେଇଯାଇଛି, ନେପାଳଟା ଆମରି ଅଯୋଧ୍ୟା ଭିତରେ ଯାଏ, ଏଇଟା ବଣ୍ଟା ହେଇଯାଇଛି, ଭାଇ ଭାଇ ଯେମିତି ବଣ୍ଟା ହୁଏ ବଣ୍ଟା ହେଇଯାଇଛି। ତିନି ଜଣ ଅଲଗା ହେଲା ମଧ୍ୟ ପୁରୋହିତ ବଶିଷ୍ଠ ମହାରାଜ ନିମି ଗୋଟେ ଯଜ୍ଞ କରିବାକୁ ଗଲେ, ବଶିଷ୍ଠଙ୍କୁ ନିମନ୍ତ୍ରଣ କଲେ, ବଶିଷ୍ଠ ଚିଠା ଦେଲେ, ସବୁ ପ୍ରକାର ହେଲା। କିନ୍ତୁ କୌଣସି କାରଣବଶତଃ ଦେବତାଙ୍କ ପାଖକୁ ଯାଇ ବଶିଷ୍ଠ ତାଙ୍କ କର୍ମ କଲେ, ଠିକ୍ ସମୟରେ ଆସିପାରିଲେ ନିମିଙ୍କ ଯଜ୍ଞକୁ। ନିମି ଗୌତମଙ୍କର ପୁତ୍ର, ତାଙ୍କୁ ଧରିକିରି ଗୌତମ ମହର୍ଷିଙ୍କୁ ଧରିକିରି ଅନ୍ୟ ମୁନିମାନଙ୍କୁ ଧରି ଯଜ୍ଞ କରେଇଲେ। ଆଚ୍ଛା, ସେ ଯଜ୍ଞ ଯେତେବେଳେ ସରିଗଲା, ବଶିଷ୍ଠ ଆସି ପହଞ୍ଚିଲେ, ମୋ ଯଜମାନ ତମେ, ମୁଁ ଗୁରୁ ଆଚାର୍ଯ୍ୟ, ତୁମେ ଶିଷ୍ୟ, ତୁମେ ଯଜମାନ, ତୁମେ ଏ ପ୍ରକାର କଲ। ତେଣୁ ବଶିଷ୍ଠ ଆଉ ଆଗ ପଛ ବିଚାର ନ କରି ନିଜର ତ ଭୁଲ ଅଛି, ବଶିଷ୍ଠଙ୍କ ଚରିତ୍ର ଭିତରେ ବଶିଷ୍ଠଙ୍କ ତ୍ରୁଟି ଅଛି, ଏହାର ଅର୍ଥ ବୁଝ। ବେଳେବେଳେ ମଧ୍ୟ ବଡ଼ ଲୋକମାନଙ୍କର ଭୁଲ ହେଇଯାଏ। ବୋଲେ ଶଙ୍କର ଭଗବାନ କି ହେଲା।
ଜୟ।
ଆପଣମାନେ କହିବେ ବିଶିଷ୍ଟ ବ୍ୟକ୍ତିମାନଙ୍କ କାହିଁ ତ୍ରୁଟି ହେଉଛି, ହେଇଯାଏ। ବଶିଷ୍ଠ ବୁଝିଲେନି କିଛି, ଶ୍ରାପ ଦେଇଦେଲେ ନିମିକି, କହିଲେ ତୁମ ଶରୀର ପାତ ହେଇଯାଉ। ନିମି ମଧ୍ୟ ତପସ୍ୱୀ ରାଜା, ସେଥିପାଇଁ ସେ ବଂଶରେ ଯେତେ ଯିଏ ଜନ୍ମ ହୋଇଛନ୍ତି ସମସ୍ତେ ରାଜର୍ଷି କୁହାଯାଏ। ଆଉ କୌଣସି ବଂଶକୁ ରାଜର୍ଷି ବଂଶ କୁହାଯାଏନି, ସେଇ ବଂଶକୁ ରାଜର୍ଷି, ରାଜା ଏବଂ ଋଷି। ରାଜା ହେବେ ଋଷି ଭଳିଆ ଜୀବନଯାପନ କରିବେ। ସେ ଶ୍ରାପ ଦେଇଦେଲେ, କହିଲେ ଗୁରୁଦେବ ନ ବୁଝିକିରି ଆପଣ ଶ୍ରାପ ଦେଲେ, ମୁଁ ବି ଶ୍ରାପ ଦେଉଛି, ଆପଣଙ୍କ ଶରୀର ପତନ ହେଇଯାଉ। ବଶିଷ୍ଠଙ୍କ ଶରୀର ପତନ ହେଲା, ବଶିଷ୍ଠଙ୍କ ଶରୀର ପତନ ହେଲା, କୁମ୍ଭରେ ପ୍ରବେଶ କଲା, ସେ କୁମ୍ଭରୁ ବଶିଷ୍ଠ ଜନ୍ମ ହେଲେ, ତାଙ୍କୁ କୁମ୍ଭୋଦ୍ଭବ କୁହାଯାଏ ବଶିଷ୍ଠଙ୍କୁ। ହେଲା, ଅଗସ୍ତ୍ୟଙ୍କୁ ମଧ୍ୟ କୁମ୍ଭୋଦ୍ଭବ କୁହାଯାଏ। ଏ ଜନ୍ମ ବିଷୟରେ ମୁଁ ପୂର୍ବରୁ କହିଛି, ଏସବୁ ଜନ୍ମ ଗୁଡ଼ିକ ଆପଣ ସାଧାରଣ ମାନବୀୟ ଜନ୍ମ ଦେଖିବେନି, କିଛି ଏଥିରେ ନାହିଁ, ହେଟା ଏଗୁଡ଼ାକ ନୁହଁ, ସମ୍ପୃକ୍ତ ନୁହେଁ, ଦୈବୀ ଜନ୍ମ କୁହାଯାଏ। ନିମିଙ୍କ ଶରୀରକୁ ମନ୍ଥନ କଲେ, ମନ୍ଥନ କଲେ ଗୋଟେ ପୁଅଟେ ଜନ୍ମ ହେଲା, ତା ନାଁ ହେଲା ମିଥି। ବିନା ମାରେ ଜନ୍ମ ହୋଇଥିବାରୁ ତା ନାଁ ହେଲା ଜନକ। ସେଇଦିନଠୁ ଯିଏ ସେ ସିଂହାସନରେ ବସିଲେ ତାଙ୍କ ନାଁ ଜନକ ହେଲା। ସେଇଦିନଠୁ ସେ ପୁର ନାଁ ହେଲା ମିଥିଳାପୁର। ସେଇ ମହାତ୍ମା ନିମି ତାଙ୍କ ପାଖକୁ ନବମୁନି ଯାଇଥିଲେ। ସେଇ ମହାତ୍ମା ନିମି ତାଙ୍କ ପାଖକୁ ନବମୁନି ଯାଇଥିଲେ। ସେ ନବମୁନି କିଏ? ପଞ୍ଚମ ସ୍କନ୍ଧରେ ଶ୍ରୀ ଋଷଭଦେବଙ୍କର 100 ପୁତ୍ର ଭିତରୁ 9 ପୁତ୍ର ମୁନିବ୍ରତ ଆଚରଣ କରିଥିଲେ। କବି ହରି ଅନ୍ତରୀକ୍ଷ ପ୍ରବୁଦ୍ଧ ପିପଳାୟନ ଆବିହୋତ୍ରଶ୍ଚ ଦ୍ରୁମିଳ ଚମସ କରଭାଜନ। ସେଇ ନବମୁନି ଯେତେବେଳେ ପହଞ୍ଚିଛନ୍ତି, ମହାରାଜ ନିମି ଯଥା ସମ୍ମାନ ଦେଇକରି କହିଲେ, ଏ ଯେ ମନୁଷ୍ୟ କଳେବର ଗୋବିନ୍ଦ, ଦୁର୍ଲଭ କ୍ଷଣିକ ଭଙ୍ଗୁର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତଥାପି ମନୁଷ୍ୟ ଶରୀରେ ଗୋବିନ୍ଦ, ଯେବ ଯେ ଗୋବିନ୍ଦ ପୟରେ ଗୋବିନ୍ଦ।
ସେ ମକରନ୍ଦ ପାନ କରି ଗୋବିନ୍ଦ, ହେଳେ ତରିଲେ ବ୍ରଜ ନାରୀ ଗୋବିନ୍ଦ।
ତାହାକୁ ଦେଖନ୍ତି ଯେ ପ୍ରାଣୀ ଗୋବିନ୍ଦ, ତରନ୍ତି ଭବ ତରଙ୍ଗିଣୀ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ରାମା କ୍ଷଣ ନିମିଷେ ଲବଲେ ସେ ଗୋବିନ୍ଦ, ଯେ ବସେ ସାଧୁ ଜନ ପାଶେ ଗୋବିନ୍ଦ।
ସେ ମକରନ୍ଦ ପାନ କରି ଗୋବିନ୍ଦ, ହେଳେ ତରିଲେ ବ୍ରଜ ନାରୀ ଗୋବିନ୍ଦ।
ରାମା ଚିତ୍ତେ ଚିନ୍ତଇ କୃଷ୍ଣ ଭାବ ଗୋବିନ୍ଦ, ତାହାକୁ ବୋଲି ନିଧି ଲାଭ ଗୋବିନ୍ଦ।
ଆନନ୍ଦେ ବୋଲ ହରି ହରି ଗୋବିନ୍ଦ, ହରି କରିବେ ଭବୁ ପାରି ଗୋବିନ୍ଦ।
ଦୁର୍ଲଭ ମାନୁଷ ଦେହ ଦେହିନା କ୍ଷଣ ଭଙ୍ଗୁର, ତତ୍ରାପି ଏ ଦୁର୍ଲଭ ମନ୍ୟେ ବୈକୁଣ୍ଠ ପ୍ରିୟ ଦର୍ଶନ। ମଣିଷ ଶରୀର ଦୁର୍ଲଭ, ଯେତେ ଶରୀର ଅଛି ସବୁ ଶରୀରଠାରୁ ମାନବ ଶରୀର ହେଉଛି ଦୁର୍ଲଭ। ହେଲା, ତାଠାରୁ ଦୁର୍ଲଭ ହେଉଛି ସତ୍ସଙ୍ଗ। କାହିଁକିନା ଏଇଠି ଆମକୁ ଭିଟାମିନ୍ ମିଳିବ, ଅନ୍ୟ ଜାଗାରେ ଭିଟାମିନ୍ ମିଳିବନି। ଯାଉନ ଫିଲ୍ମ କି ମିଳିବ, ଯାତ୍ରା ପାଟିକି ଯାଉନ, ବିଲକୁଲ। ଯାତ୍ରା ଦେଖ, ଫିଲ୍ମ ଦେଖ, ଯାହା କର, ଘର କାମ କର, ଯେତେ ପଇସା ରୋଜଗାର କର, ମେଡ଼ିସିନ ମିଳିବନି। କେଉଁ ମେଡ଼ିସିନ? ନା ଭିତର ସଫା କରିବା ମେଡ଼ିସିନ, ମନକୁ ମଜବୁତ କରିବା ଯେଉଁ ହେଲା ଔଷଧ, ତାହା ହେଉଛି କ'ଣ ନା ସତ୍ସଙ୍ଗ। ଆପଣଙ୍କ ମନଟାକୁ ମଜବୁତ କରିବ। ଅଧୈର୍ଯ୍ୟ ହେଇଯାଉଛନ୍ତି, ଅସ୍ଥିର ହେଇଯାଉଛନ୍ତି, ଦୟା ଭିତରେ ଆସୁନି, କ୍ଷମା ଭିତରେ ଆସୁନି, ଅର୍ଥକୁ ଖରାପ ବାଟରେ ଲଗେଇ ଦେଉଛନ୍ତି। ଏଗୁଡ଼ାକୁ ଆୟତ୍ତ କରିବ କିଏ? ନା ସତ୍ସଙ୍ଗ। ଏଇଠି ଶୁଣିଲେ ହିଁ ଆପଣମାନେ ଧୀରେ ଧୀରେ କଣ୍ଟ୍ରୋଲ କରିବେ। ମାନେ ଏଇଟା ବ୍ରେକ୍, ଏଟା ସବୁ କମ୍ପାନୀ ଗାଡ଼ିରେ ବ୍ରେକ୍ ଦେଉନି, ସବୁ କମ୍ପାନୀ ଗାଡ଼ିରେ ବ୍ରେକ୍ ଦେଉଛି। ବିନା ବ୍ରେକ୍ରେ କିଛି କାମ କରିବନି, ଜାଣିଲ। ଜଣେ ଆସିକିରି ଗାଡ଼ି ଟୁ ହ୍ୱିଲର ଚଲେଇକିରି ଯାଉଛି, ଟ୍ରାଫିକ୍ ପାଖରେ ପହଞ୍ଚିଗଲା, ଟିକେ ଟିକେ ଅନ୍ଧାରୁଆ ହେଇଯାଇଛି, ପୋଲିସ ରୋକୁଛି, ତାର ଲାଇଟ୍ ଜଳୁଛି, ଏ ଲାଇଟ୍ ନାହିଁ, ଜଳୁ, ଏ ଲୋକିଲା, ଅନ୍ଧାର ହେଇଛି, ଲାଇଟ୍ ନାହିଁ। ଆରେ ରହ ରହ ରହ, ସେ କହୁଛି ପାଖେଇ ଯାଅ ପାଖେଇ ଯାଅ। ଆରେ ତୁ ଲାଇଟ୍ ଦଉନୁ? ନା ଖାଲି ଲାଇଟ୍ ନାହିଁ, ବ୍ରେକ୍ ବି ନାହିଁ। ନା ଆରେ ତୁ ମରିଯିବୁ। ନା ମୁଁ ମରିବି, ତୁମେ କାହିଁ ମୋତେ ରଖୁଛ, ତୁମେ ମରିବ। ଆରେ ଯାହାର ଲାଇଟ୍ ନାହିଁ, ବ୍ରେକ୍ ନାହିଁ, ମରିବାଟା ସାରା। ସେଇ ଆପଣଙ୍କ ଜୀବନରେ, ଆମ ଜୀବନରେ ଲାଇଟ୍ ମାନେ ଜ୍ଞାନ, ବ୍ରେକ୍ ମାନେ ସଂଯମ। କ'ଣ ଖାଇବା ସଂଯମ, କ'ଣ କହିବା ସଂଯମ, କେମିତି ବ୍ୟବହାରିକ ଜୀବନ ଭିତରେ ରଖିବା, ଆକୁ ବ୍ରେକ୍ କୁହାଯାଏ। ଆ ବ୍ରେକ୍ ଫେଲ୍ ହେଲା ଯୋଗୁଁ ତ ଆସିକିରି ବୋହୂ ଶାଶୁକୁ ବାଡ଼ଉଛି, ବ୍ରେକ୍ ଫେଲ୍ ହେବା ଯୋଗୁଁ ତ ଆସିକିରି ବୋହୂ ଆସି ଶ୍ୱଶୁରକୁ ବାଡ଼ଉଛି। ହଉନି? ଦେଖ ଦେଖୁନ ସବୁ ବେଳେବେଳେ ବ୍ରେକ୍ ଫେଲ୍ ହେଉଛି, ଇଏ ବ୍ରେକ୍ ଫେଲ୍ ହେଉ, ସିଏ ବ୍ରେକ୍ ଫେଲ୍ ହେଉ। ଜୀବନ ଭିତରେ ସହିବା ଗୁଣ ଯାହା ପାଖରେ ନାହିଁ ସେ କିଛି କରିପାରିବନି। ଯେ ଅତିଶୟ ସହିବା ସେ କଥା ନୁହେଁ, ନାଇଁ। ଷଠମ ଷାଠ୍ୟମ ସମାଚରେତ କଣ୍ଟକମ ନୈବ କଣ୍ଟକ, ନ୍ୟାୟ ବି ଅଛି। ତ ଯାହା ହେଉ, ଏସବୁ କହିସାରିଲା ପରେ ସବୁଠାରୁ ସତ୍ସଙ୍ଗ ହେଉଛି ଦୁର୍ଲଭ। ପଚାରିଛନ୍ତି ଯାହା ଯାହା ପ୍ରଶ୍ନ ନିମି, 9 ଜଣ ମୁନି ଉତ୍ତର ଦେଉଛନ୍ତି। ଆପଣଙ୍କୁ ଗୋଟେ ଦୁଇଟା କଥା କହୁଛି, ଆଗେଇ ନେବି। ଭକ୍ତି ବିଷୟରେ ପଚାରିଛନ୍ତି ମହାରାଜ ନିମି ମହର୍ଷି କବିଙ୍କି, ଭକ୍ତି କ'ଣ? ଆମେ ସବୁ କହୁଛୁ ନା ଭକ୍ତି କ'ଣ ହେଲା। ଭକ୍ତି ବିଷୟରେ, ଭକ୍ତି ମାନେ ଜାଣିଛ ନା? ଆକ୍ଷରିକ ଅର୍ଥ ହେଉଛି ଭକ୍ତିର ଯେଉଁ ବ୍ୟାଖ୍ୟା କରାଏ ଶାସ୍ତ୍ର ଭିତରେ, ସୃଷ୍ଟିକି ଭଲ ପାଉଛ। ଦେଖନ୍ତୁ, ଗୋଟେ ଭକ୍ତି ପଥ, ଗୋଟେ ହେଉଛି ଜ୍ଞାନ ପଥ, ଗୋଟେ ହେଉଛି କର୍ମପଥ। ହେଲା, ଯେଉଁମାନେ ଜ୍ଞାନୀ ସେମାନେ କ'ଣ ଜାଣନ୍ତି? ଯେଉଁମାନେ ଜ୍ଞାନ ପଥକୁ ସ୍ୱୀକାର କରିଛନ୍ତି ସେମାନେ କହିବେ ମୁଁ ଦ୍ରଷ୍ଟା। ଦ୍ରଷ୍ଟା ବୁଝୁଛ ତ? ଦେଖିଲା ବାଲା। ହେଲା, ମୁଁ ଦ୍ରଷ୍ଟା। ଏହାର ଅର୍ଥ ଗୋଟେ ଜାଗାରେ ଯାତ୍ରା ହେଉଥିବ, ଆପଣ ଦେଖିଲେ କ'ଣ ଆପଣଙ୍କୁ କୁହାଯିବ? ଦ୍ରଷ୍ଟା। ସିଏ ତାଙ୍କ ଯାତ୍ରା ଭିତରେ ବାଡ଼ିଆ ପିଟା ହେଇକରି ପରସ୍ପର ଅଭିନୟ କରି କାନ୍ଦୁଥିବେ, ଇଏ ତାକୁ ବାଡ଼ଉଥିବ, ସିଏ ତାକୁ ବାଡ଼ଉଥିବ। ଆପଣ ଦ୍ରଷ୍ଟା ହେଇ ଦେଖୁଥିବେ। ସେ ଦେଖିଲା ଭିତରେ ବେଳେବେଳେ ଭାବୁକ ଅଛନ୍ତି, ଯଦି ଭିଲିଆନ କାହାକୁ ବାଡ଼ଉଛି, ଏଗୁଡ଼ାକ ତାକୁ ବାଡ଼ଉଛନ୍ତି। ଆରେ ତୁମେ ଦେଖିଲା ବାଲା କାହିଁ ବାଡ଼ଉଛ? ସିଏ ମାଡ଼ ଖାଉଛି, ସିଏ ବି ଖାଉନି, ଇଏ ବାଡ଼େଇଲା ବାଲା ତାକୁ ବାଡ଼ଉନି। ଏତିକି ଜ୍ଞାନ ଯାହାର ହଜିଯିବ, ସେ ଗଲା ଖରାପ ହେଇଯିବ। ଆରେ ଯାତ୍ରା ପାଟିରେ ଭିଲିଆନଟା କାହାକୁ ଗୋଟେ ବାଡ଼ଉଛି, ଇଏ ପଞ୍ଚ ଦର୍ଶକ ଦେଖୁଥିବେ, ଦଶଟା ମାନେ ଦର୍ଶକ ଦେଖୁଥିବେ, ଇଏ ଭାବୁକ ହେଇକିରି ହେ ହେ ବାଡ଼ନା ବାଡ଼ନା ଯାହା ହେଇଛି ହେଇଛି। ସିଏ କୁନ୍ତି ଭୋ ଭୋ କାନ୍ଦୁଥିବ, ତା ଆଖିରୁ ଲୁହ ଟିକେ ବହୁନଥିବ। ସିଏ ଯଦି ମାଡ଼ ଖାଇକିରି ଏମିତି କାନ୍ଦୁଥାନ୍ତେ, ଯାତ୍ରା କରନ୍ତେ ଆଉ? ଏ ହେଉଛି ଦେଖିବାର ଶୈଳୀ, ଧ୍ୟାନ ଦେବେ। ଦ୍ରଷ୍ଟା ଦେଖ, ଜ୍ଞାନୀମାନେ କ'ଣ ଭାବନ୍ତି ନା ମୁଁ ଆତ୍ମସ୍ୱରୂପ, ମୁଁ ଦ୍ରଷ୍ଟା, ମୋ ଶରୀର ମୋଠୁ ଅଲଗା, ସଂସାର ମୋଠୁ ଅଲଗା। ଏଇ ଦୃଷ୍ଟିରେ ସେମାନେ ବିଚାର କରନ୍ତି। ଦୃଶ୍ୟ ଅଲଗା, ଦ୍ରଷ୍ଟା ଅଲଗା। ଏ ଯାହା ଦେଖାଯାଉଛି ଏସବୁ ଯାତ୍ରାପାଟି, ଆଉ ମୁଁ ହେଉଛି ଦେଖିଲା ବାଲା। ଦେଖିଲା ବାଲା କିଛି ତାର ପ୍ରତିକ୍ରିୟା ହେବନି, ନାଇଁ ଦେଖିବ ତ। ଏଇ ଭାବନା ଧ୍ୟାନ ଦିଅ, ଏଇ ଭାବନା ହେଉଛି ଜ୍ଞାନ। ଆଚ୍ଛା, କର୍ମଯୋଗୀ ଭାବନା ନା ସବୁଠି ତ ଅଛନ୍ତି, ଆଉ ଯାହା କର୍ମ କରୁଛି ପ୍ରଭୁ ସବୁଠି ଆପଣ ଅଛନ୍ତି। ଆଉ କର୍ମଯୋଗୀ ହେଲା, ଯାହା କର୍ମ କରୁଛି କାୟେନ ବାଚା ମନସେନ୍ଦ୍ରିୟ ବୁଦ୍ଧ୍ୟାତ୍ମନା ବା ପ୍ରକୃତି ସ୍ୱଭାବ କରୋମି, ଯାହା ଯାହା କରୁଛି ମୁଁ ସମର୍ପଣ କରୁଛି। ଏଇଟା ହେଉଛି କର୍ମଯୋଗୀ। କିନ୍ତୁ ଭକ୍ତ ସିଏ ନୁହଁ, ସେ କହେ ପ୍ରଭୁ ମୁଁ ଦ୍ରଷ୍ଟା, ଆପଣ ଦ୍ରଷ୍ଟା, ମୁଁ ଆପଣଙ୍କୁ ଦେଖୁଛି, ଆପଣ ମୋତେ ଦେଖୁଛନ୍ତି। ଜଣେ ସାଧୁଙ୍କ ପାଖରେ ଏମିତି ସତ୍ସଙ୍ଗ ଚାଲିଛି, ଜଣେ ଯୁବତୀ ଆସି କହିଲା, ମହାରାଜ ସେ ସାଧୁଟି ମୋତେ ସଦାବେଳେ ଦେଖୁଛନ୍ତି ଖାଲି କାହିଁକି? ପ୍ରବଚନ ସରିଲା, ସାଧୁ ବସେଇଲେ, ବେଟି ଧୈର୍ଯ୍ୟ ଧର, ମୁଁ କେତେଟା ପ୍ରଶ୍ନ ପଚାରିବି। ନା ବାବା ଠିକ୍ ଅଛି। ନା ସେ ସାଧୁ ତୁମକୁ ଦେଖୁଛନ୍ତି ବୋଲି ତୁମେ ଜାଣିଲ କେମିତି? ସେ ସାଧୁ ନା ମୁଁ ଯେତେବେଳେ ଚାହେଁ ସେ ମୋ ଆଡ଼କୁ ଚାହୁଁଥାନ୍ତି। ନା ତୁମେ ଚାହିଁଲାରୁ ତୁମେ ଜାଣୁଛ ଯେ ସେ ତୁମକୁ ଚାହୁଁଛନ୍ତି? ନା ହଁ। ତୁମେ ଯଦି ନ ଚାହିଁଥାନ୍ତ ସେ ତୁମେ ଜାଣିନଥାନ୍ତ ସେ ତୁମକୁ ଚାହୁଁଛନ୍ତି କି ନାହିଁ। ଠିକ୍ ସେମିତି ଭକ୍ତର ଭାବନା କ'ଣ? ଭକ୍ତ କହେ ପ୍ରଭୁ ମୁଁ ଦେଖୁଛି, ତୁମେ ବି ମୋତେ ଦେଖ। ଖାଲି ମୁଁ ଦେଖିଲେ ହେବନି। କହୁନାହାନ୍ତି ମୁଁ ଜଗନ୍ନାଥଙ୍କୁ ଯାଇଥିଲି, ଆହା ପ୍ରଭୁଙ୍କର ବଡ଼ ବଡ଼ ଆଖି ଦେଖାଗଲା, ମୋତେ ସେ ପ୍ରଭୁ ଦେଖୁଛନ୍ତି। ଏ ହେଉଛି ଭକ୍ତ ଭାବନା। ଜ୍ଞାନୀ ଠାରୁ ଉଚ୍ଚ ଭାବନା, କର୍ମଯୋଗୀ ଠାରୁ ଉଚ୍ଚ ଭାବନା। ମୁଁ ଦେଖିଲା ବାଲା ପ୍ରଭୁ ଆପଣଙ୍କୁ, ଆପଣ ବି ମୋତେ ଦେଖିଲା ବାଲା। ଜଣେ ଅନ୍ଧ ଯାଉଛି ଦେଖିବାକୁ, ଜଣେ ଯୁବକ କହିଲା କୁଆଡ଼େ ଯାଉଛ? ନା ମନ୍ଦିରକୁ। କାହିଁକି? ନା ଠାକୁରଙ୍କୁ ଦେଖିବି। ନା ଅନ୍ଧ? ନା ହେଲେ ସିଏ କ'ଣ ମୋତେ ଦେଖିବେନି? ଜ୍ଞାନୀ ପାଖରେ ଭଗବାନ ଦ୍ରଷ୍ଟା ନୁହେଁ, ଭକ୍ତ ପାଖରେ ଭଗବାନ ଦେଖିଲା ବାଲା। ହଁ, ଭକ୍ତ ପାଖରେ ଭଗବାନ ଭକ୍ତକୁ ଦେଖନ୍ତି, ଭକ୍ତ ଭଗବାନଙ୍କୁ ଦେଖନ୍ତି। ଏଇଥିପାଇଁ ଭକ୍ତ ସବୁଠାରୁ ଶ୍ରେଷ୍ଠ। ଏ ହେଉଛି ସଂସାର ଭକ୍ତି, ଏଇ ହେଉଛି ଭକ୍ତି, ଆଉ କିଛି ନାହିଁ। ଆମେ ଖାଲି ଯିବା ପ୍ରଭୁକୁ ମୁଣ୍ଡିଆ ମାରିବା, ପ୍ରଭୁ ଟିକେ ଦେଖିଦେ, ମୁଁ ତୁମକୁ ଦେଖିବାକୁ ଆସିଲି କର୍ମ କରିକିରି, ତୁମେ ମୋତେ ଦେଖିଦିଅ, ମୁଁ ଟିକେ ଦେଖିଦେବି ଯା। ପ୍ରଭୁ କହିଲେ ଆରେ ମୁଁ ଦେଖିଲେ କ'ଣ? ନା ମୁଁ ଜାଣିଛି ପ୍ରଭୁ ଆପଣଙ୍କର କୃପା ଦୃଷ୍ଟି ପଡ଼ିଗଲେ ମୋର ଯାହା ଭିତରେ ବାଉଳା ଚଳା ହେଇଥିବ ଠିକ୍ ହେଇଯିବ। ପରୀକ୍ଷା ସବୁ ଦେଉଛନ୍ତି ପିଲାମାନେ, ଯାହା କପି ଫପି କରୁଥିବେ, ପରୀକ୍ଷକ ଯଦି ଭିତରକୁ ପଳେଇଯିବେ, ଠିକ୍ ସବୁ ବନ୍ଦ କରିଦେଇ ବସିଥିବେ। ନାଇଁ, ଠିକ୍ ସେମିତି ଭଗବାନ ପାଖକୁ ଆସିଗଲେ ଆପଣ ଯାହା ବାଉଳା ଚାଉଳା ହେଇଥିବେ ନା ସବୁ ଠିକ୍ ହେଇଯିବ। ଏଥିପାଇଁ ଭକ୍ତ କହେ ପ୍ରଭୁ ମୁଁ ଆପଣଙ୍କୁ ଦେଖିବାକୁ ଯାଉଛି, ଆପଣ ଟିକେ ମୋତେ ଚାହଁ କୃପା ଦୃଷ୍ଟିରେ। ଭକ୍ତ ଭକ୍ତିଆକୁ କୁହାଯାଏ। ଆଚ୍ଛା, ଭକ୍ତ କେତେ ପ୍ରକାର ଧ୍ୟାନ ଦେବେ? ତିନି ପ୍ରକାର, କେହି କେହି କହନ୍ତି ଚାରି ପ୍ରକାର। ଉତ୍ତମ, ମଧ୍ୟମ, ପ୍ରାକୃତ, ଅଧମ। ଉତ୍ତମ କିଏ? ଉତ୍ତମ ତ ଆମେ ହବାନି। ସକଳ ଘଟେ ନାରାୟଣ ଗୋବିନ୍ଦ, ବସନ୍ତି ଅନାଦି କାରଣ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ରାମା ସେ ନାରାୟଣ ଦେହ ଗତେ ଗୋବିନ୍ଦ, ବସନ୍ତି ଭାବ ଅନୁମତେ ଗୋବିନ୍ଦ।
ସେ ମକରନ୍ଦ ପାନ କରି ଗୋବିନ୍ଦ, ହେଳେ କରିଲେ ବ୍ରଜ ନାରୀ ଗୋବିନ୍ଦ।
ଏ ଭାବେ ଦୃଢ଼ ଯାର ମନ ଗୋବିନ୍ଦ, ସେ ପ୍ରାଣୀ ଭକତ ଉତ୍ତମ ଗୋବିନ୍ଦ।
ଆନନ୍ଦେ ବୋଲ ହରି ହରି ଭବୁ ପାରି।
बोले शंकर भगवान की द्वारकाधीश भगवान की
ଜୟ। ଜୟ।
ଉତ୍ତମ ଭକ୍ତ ସକଳ ଦେହେ ନାରାୟଣ।